ହଁ, ମୁଁ ପୁରୀରୁ ଆସିଛି। ମୋ ନାଁ ସରସ୍ୱତୀ ସେଠୀ, ପ୍ୟାରେଣ୍ଟସ୍ ଅଫ୍ ଆର୍ଯ୍ୟନ୍ ପ୍ରିୟଦର୍ଶୀ।
ଆଚ୍ଛା, ଇଏ ଆପଣଙ୍କ ପୁଅ?
ଆଜ୍ଞା।
କେଉଁ କ୍ଲାସ୍ରେ ପାଠ ପଢ଼ନ୍ତି?
କ୍ଲାସ୍ 8।
ପୁଅର ନାଁ କ'ଣ?
ଆର୍ଯ୍ୟନ୍ ପ୍ରିୟଦର୍ଶୀ।
ଆର୍ଯ୍ୟନ୍ ପ୍ରିୟଦର୍ଶୀ। ଆଚ୍ଛା, ପୁରୀରୁ ଆସିଛନ୍ତି?
ପୁରୀରୁ।
ଏତେ ବାଟରୁ ଆସିଛନ୍ତି ଆପଣ ଭୁବନେଶ୍ୱର। ସେଠି ଗୋଟିଏ ପୁଅ ଇଏ ଆପଣଙ୍କର?
ହଁ, ଗୋଟେ ପୁଅ।
ତାକୁ ଏତେ ଦୂରରେ ଛାଡ଼ିଛନ୍ତି?
ନାଇଁ, ଛାଡ଼ିଛନ୍ତି କ'ଣ, କିଛି ଗୋଟେ ସ୍ୱପ୍ନ ନେଇକି ଛାଡ଼ିଛୁ।
କ'ଣ ସ୍ୱପ୍ନ ନେଇ ଛାଡ଼ିଛନ୍ତି?
ଆଉ ପିଲାଟି କେମିତି ଏଠି ଭଲ ପାଠ ପଢ଼ିବ, ଭଲ କେୟାରରେ ରହିବ, ଆଉ ଯେମିତି ଫ୍ୟୁଚରରେ ତାର ନିଜ ମାନେ ନିଜ ଫ୍ୟୁଚର ନିଜେ କେମିତି ତିଆରି କରିପାରିବ, ସେଥିପାଇଁ ଛାଡ଼ିଛି ଆଉ।
ତିଆରି କରିପାରିବ, ଆଚ୍ଛା, ଆଉ କେଉଁ କ୍ଲାସ୍ରେ ପୁଅ ଆପଣଙ୍କର ପାଠ ପଢ଼ୁଛନ୍ତି?
ଏବେ କ୍ଲାସ୍ 8।
8। ଆଉ କେଉଁ ଇଏ ବର୍ଷ ଆକୁ ଏଠି ଆଡ଼ମିସନ୍ କଲେ ପୁଅକୁ?
ମୁଁ ଫାଷ୍ଟ ଆଡ଼ମିସନ୍ କରିଥିଲି କ୍ଲାସ୍ 2ରେ।
ଏଠି କ୍ଲାସ୍ 2ରୁ ଏଠି ଅଛନ୍ତି?
ଗୋଟେ 2, ତାପରେ ମୁଁ ନେଇଯାଇଥିଲି କ୍ଲାସ୍ 3 ପରେ, ପୁଣି ପାଖରେ ରଖି ପଢ଼ଉଥିଲି, ପୁଣି ଆଣିକିରି ଏବେ ଛାଡ଼ିଛି।
8 କ୍ଲାସ୍ରେ ପୁଣି ଆଉଥରେ ଆଣିକି ଛାଡ଼ିଛନ୍ତି। ତ ମାନେ ସେବେ ଆସିଥିଲେ 2 କ୍ଲାସ୍ରେ, ଆଉ ପୁଣି ଆଉଥରେ ଏବେ ଆସିଲେ, ଆଉ ସେଇ ଯେଉଁ ମଝିରେ ନେଇକି ଯେଉଁ ନିଜ ପାଖରେ ରଖି ପାଠ ପଢ଼େଇଲେ, କ'ଣ ଡିଫରେନ୍ସଟା ଦେଖୁଛନ୍ତି ସେଠି ପାଠ ପଢ଼େଇବା?
ଡିଫରେନ୍ସ କିଛି ନାହିଁ, ଭଲ ପଢ଼ୁଥିଲା, ପାଖରେ ଥିଲା ବି ଭଲ ପଢ଼ୁଥିଲା। ମୁଁ ଦେଖିଲି ସେ ଟିକେ ମୋବାଇଲଟା ଛାଡ଼ୁନି, ପାଖରେ ରହିଲା ପରେ ମୋବାଇଲଟା ଛାଡ଼ୁନି, ପୁଣି ସେଥିପାଇଁ ଆଣିକିରି ଏଠି ଦେଇଛି।
8 କ୍ଲାସ୍, ଏଠି +2 ଯାଏ ପାଠ ପଢ଼େଇବେ ବୋଲି ଆଶା ରଖୁଛନ୍ତି?
ମୁଁ ଆଶା ରଖୁଛି ଏଇଠି ପଢ଼ିବ, ଯଦି ଭଲ ପଢ଼ିବ, ତାପରେ କେୟାରରେ ଭଲରେ ରହିବ, ତାପରେ ନିଶ୍ଚୟ ପଢ଼େଇବି ଆଗକୁ।
ଟିଏସ୍ଜି ଗୁରୁକୁଲ ବିଷୟରେ ଆପଣ କ'ଣ କହିବେ?
ହଁ, ତା ପରିବେଶ ଦେଖୁଛି ଭଲ, ଆଉ ଟିଚିଂ ଲାଇନ୍ଟି ମଧ୍ୟ ଦେଖୁଛି ଭଲ, ଆଉ ସବୁ ଭଲ ଦେଖୁଛି ଆଉ।
ପିଲାଙ୍କ କ୍ୟାରିଂ କେମିତି ନିଆଯାଏ ଏଇଠି?
କେୟାରିଂ ତ ନିଆଯାଉଛି, ତଥାପି ଆମର ଏଜ୍ ଅନୁସାରେ ପିଲାଟି ଟିକେ ନିଜ କେୟାର ନେଇପାରୁନି, ସେଥିପାଇଁ ଟିକେ ଇଏ ହେଉଛି, ନହେଲେ ଆଉ ସବୁ ଭଲ।
ଆଉ ସବୁ ଭଲ ଅଛି।
ହଁ।
ଆଉ ଯେତେବେଳେ ଆପଣ ଆସିଲେ ପୁରୀରୁ ଗୋଠପାଟଣା, ଷ୍ଟାଣ୍ଡାର୍ଡ଼ 2ରେ ଯେତେବେଳେ ପାଠ ପଢ଼ୁଥିଲା, କାହାଠୁ ଜାଣିଲେ ଯେ ଭୁବନେଶ୍ୱର ଗୋଠପାଟଣାରେ ଟିଏସ୍ଜି ଗୁରୁକୁଲ ଅଛି, ସେଟା ଗୋଟେ ଭଲ ଏନଭାରମେଣ୍ଟ ବିଷୟରେ କେମିତି ଜାଣିଲେ?
ହଁ, ସେଇଟା ମୁଁ ଫ୍ରେଣ୍ଡ ସର୍କଲରୁ ଜାଣିଲି।
ଫ୍ରେଣ୍ଡ ସର୍କଲରୁ ଜାଣିଥିଲେ। ଏବେ କ'ଣ ଫିଲ୍ କରୁଛନ୍ତି?
ସିଏ ବି ଆଣିକିରି ଏଠି ପଢ଼ଉଥିଲେ ତାଙ୍କ ଝିଅକୁ।
ଏବେ ଛୁଆକୁ ଯେଉଁ ଏଠି ଛାଡ଼ିଲେ, ଏବେ କ'ଣ ଫିଲ୍ କରୁଛନ୍ତି?
ନାଇଁ, ଭଲ ତ ଫିଲ୍ କରୁଛି, ଆଉ ଭାବୁଛି ଆଗକୁ ଯଦି ଏମିତି ତାର କେୟାର, ଭଲ କେୟାର ନିଆଯିବ, ତାପରେ ତାର ଯଦି ଷ୍ଟଡ଼ିରେ ଇମ୍ପ୍ରୁଭ୍ ଦେଖାଯିବ, ତାହେଲେ ସେ ଆଗକୁ ଏଇଠି ହିଁ ପଢ଼ିବ।
ଏବେ ଷ୍ଟଡ଼ିରେ ଇମ୍ପ୍ରୁଭ୍ ଅଛି ପୁଅର?
ହଁ, ଯେମିତି ତାର ଆଗରୁ ଥିଲା ସେମିତି ଦେଖୁଛି ଅଛି ଆଉ।
ଆଚ୍ଛା, ବେଟର୍ ଅଛି।
ଅଛି ଆଉ।
ଆଗ ଅପେକ୍ଷା ଏବେ
ହଁ। ନାଇଁ, ଆଗରେ ଏମିତି ଥିଲା, ଆଗରେ ବି ଏମିତି ଥିଲା, ଏବେ ବି ସେମିତି ଅଛି।
ଆଚ୍ଛା, ସ୍କୁଲରେ ଆଜି ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଯେଉଁ ହେଲା, କାହା ସହିତ ଆପଣ କ'ଣ ଡିସ୍କସନ୍ କଲେ?
ଆମର ପ୍ରକ୍ଟର ଡକ୍ଟର ଟିଚର ରାଜେଶ ସାର୍ଙ୍କ ସହିତ, ତାଙ୍କର ସହିତ କନସଲ୍ଟ କରିଥିଲି, ଏବେ କଥା ହେଉଥିଲି।
ଆଚ୍ଛା।
ସେ କହୁଥିଲେ, କହିଲେ ମ୍ୟାଡ଼ାମ୍ ଭଲ ପଢ଼ୁଛି ପିଲାଟି, ଆଉ ଆପଣ ଏଠୁ ନେବେ ନାହିଁ, ଯଦି ଆଗକୁ ରହିବ ତାହେଲେ ଆମେ ଚେଷ୍ଟା କରିବୁ ସେ ଯେମିତି 98 ଟୁ ଏବଭ୍ ମାର୍କ ରଖିବ।
ଆଚ୍ଛା।
ଏହା ହିଁ କହୁଥିଲେ।
କ'ଣ କହିବ, ଟିଏସ୍ଜି ଗୁରୁକୁଳ ସ୍କୁଲ ତୁମକୁ କେମିତି ଲାଗୁଛି?
ପରିବେଶ ତ ଭଲ ଅଛି, ଭଲ ସ୍କୁଲ, ଟିଚିଂ ଭଲ ଅଛି, ଟିଚର୍ ମାନେ ଭଲ କି ବିହେଭ୍ କରିକି ଭଲ ମାନେ ହେଉଛି ଲଭିଂ ନେଚର୍ରେ ପଢ଼ାଉଛନ୍ତି। ଆହୁରି ହେଉଛି କ'ଣ ତ ଏକ୍ଜାମ୍ ଫେକ୍ଜାମ୍ରେ ବି ଏବେ ଟାଇମ୍ ଠିକ୍ସେ ମିଳୁଛି। ଆଉ ହେଉଛି କ'ଣ ତ କୋସିସ୍ କରୁଛି ଆଗକୁ ଆହୁରି ଭଲ ଟ୍ରାଏ କରିବା ପାଇଁ।
ଭଲ ଟ୍ରାଏ କରିବା ପାଇଁକି।
କିନ୍ତୁ ତଥାପି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ପ୍ରତି ଯଦି ଧ୍ୟାନ ଦିଆଯିବ, ଆଉ ଟିକେ ଖୁସି ଲାଗିବ।
ଧ୍ୟାନ ତ ଦିଆଯାଏ ଏଠି। ପୁଅ କ'ଣ ମାନେ କେଉଁ ଖେଳ ପ୍ରତି ବେଶୀ?
ଦିଆଯାଉଛି। ମାନେ ସବୁ ଯେକୌଣସି ଖେଳ ହଉ, ସେ ଯାହା ବି ହଉ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଯାହା ଅଛି, ମୁଁ ଚାହୁଁଛି ଛୁଆଟି ସବୁ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।